ସମ୍ପ୍ରତ୍ତି କିଡ଼ସ ଏକାଡେମୀ ସ୍କୁଲ ଭୁବନେଶ୍ୱର ତରଫରୁ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡିଶୀ ଗବେଷଣା କେନ୍ଦ୍ରଠାରେ ବିଦ୍ୟାଳୟର ୮ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଭାଟିକୁ ସମର୍ପିତ କରାଯିବା ପରେ ସ୍କୁଲର ଅଧ୍ୟକ୍ଷା ଜାନକୀ ସାହୁ ସଭା ପରିଚାଳନା କରିଥିଲେ।
ଗୁଡ୍ ଇଭିନିଂ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି କିଡ଼ସ ଏକାଡେମୀର ୮ମ ବାର୍ଷିକ ଉତ୍ସବ। ଦୀର୍ଘ 8 ବର୍ଷ ହେଲା ପ୍ରତିବର୍ଷ ଆମେ ଏମାନେ ଛୋଟ ଛୋଟ ଛୁଆମାନଙ୍କର, ଛୋଟ ଛୋଟ ଏଇ ସ୍କୁଲରେ 2.5 ବର୍ଷରୁ ଆରମ୍ଭ କରିକି ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ପ୍ରତିବର୍ଷ ସେମାନଙ୍କର ଟ୍ୟାଲେଣ୍ଟ, ସେମାନଙ୍କର ଯେଉଁ ଅଛି କାମ କରିବାର ଶୈଳୀ, ସେମାନେ ଯେଉଁ ପ୍ରକାର ଗିଫ୍ଟେଡ଼ନେସ୍ ନେଇକି ଜନ୍ମ ହେଇଛନ୍ତି, ସେଇ ସବୁ ଗୁଡ଼ାକ ଦେଖାଇବା ପାଇଁ ଆମେ ପ୍ରତିବର୍ଷ ଏଠି ଗୋଟେ ଆନୁଆଲ୍ ଫଙ୍କସନ୍ କରୁ। Parents is very cooperative, staff is very cooperative. ଗୋଟେ 2 ବର୍ଷ 2.5 ବର୍ଷ ପିଲାକୁ ଷ୍ଟେଜ୍କୁ ଉଠେଇକି ନଚେଇବା ବହୁତ ଡିଫିକଲ୍ଟ ହୁଏ, କିନ୍ତୁ ପିଲାମାନଙ୍କର ଏ ସ୍କୁଲରେ ପିଲାମାନଙ୍କ ପାଇଁ ବ୍ୟାକଗ୍ରାଉଣ୍ଡ, ଏ ସ୍କୁଲର ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳେ, କୌଣସି ରୋକଠୋକ ନାହିଁ, କୌଣସି ଇନଡିସିପ୍ଲିନ୍ ନାହିଁ। ଛୁଆମାନଙ୍କୁ ତାଙ୍କର ସାଇକୋଲୋଜି ନେଇକି ପଢ଼ାଯାଏ ବା ଛୁଆମାନଙ୍କୁ ସେମାନଙ୍କର ସାଇକୋଲୋଜିକାଲ ଡେଭଲପମେଣ୍ଟ, ଇମୋସନାଲ ଆଟାଚମେଣ୍ଟ, ସେଗୁଡ଼ିକ ବହୁତ ଇମ୍ପୋର୍ଟାନ୍ସ ଥାଏ ପିଲାମାନଙ୍କ ପାଖରେ। ପାଠ ତ ସବୁ ପିଲା ପଢ଼ିବେ, ସବୁ ପ୍ୟାରେଣ୍ଟସ୍ ପଢ଼େଇ ଦେବେ। All parents are educated. ଏମିତି କେଉଁ ପ୍ୟାରେଣ୍ଟସ୍ ନାହାନ୍ତି ପାଠ ନ ପଢ଼େଇ ପାରିବେ, କିନ୍ତୁ ସ୍କୁଲ ବ୍ୟାକଗ୍ରାଉଣ୍ଡ, ତାଙ୍କର ପିର୍ ଗ୍ରୁପ୍, ତାଙ୍କର ସାଇକୋଲୋଜିକାଲ ଡେଭଲପମେଣ୍ଟ, ସେସବୁ କରିବା ପାଇଁ ଆଟମୋସ୍ଫିୟରଟା ବେଷ୍ଟ।
ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ